ବର୍ଷ ଯେତେବେଳେ ମାନେ ବିଶ୍ୱ ଯେତେବେଳେ ଭ୍ୟାଲେଣ୍ଟାଇନ୍ ଡେ ୱିକ୍ ସେଲିବ୍ରେଟ୍ କରୁଛି, ବଟ୍ କିନ୍ତୁ ଭାରତବର୍ଷରେ ସେଇଟା ଆମର ବ୍ଲାକ୍ ଡେ ଭଳି ଆମେ ସେଲିବ୍ରେଟ୍ କରୁଛୁ। 2019 ମସିହାରେ ଆମ ପାଇଁ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଥିଲା ଫେବୃଆରୀ 14ରେ, ଯେଉଁଟାକି ପୁଲୱାମା ଆଟାକ୍ ହେଇଥିଲା। ଆମର 40 ଜଣ ବୀର ଯବାନ ତାଙ୍କର ସହିଦ ହେଇଥିଲେ, ତାଙ୍କ ଜୀବନକୁ ଆମମାନଙ୍କର ଭଲ ପାଇଁକି ଉତ୍ସର୍ଗ କରିଦେଇଥିଲେ। ତା ଭିତରୁ ଆମର ଓଡ଼ିଶାର ଗର୍ବ ଆଉ ଓଡ଼ିଶାର ଭାଗ୍ୟରେ ମାତ୍ର 2 ଜଣ ବୀରପୁତ୍ର ଥିଲେ। ସେଟା ଆମ ପାଇଁକି ଗର୍ବର କଥା କି ଆମ ଓଡ଼ିଶା ମାଟିର ଭାଇମାନେ ବି ଆମ ଦେଶ ପାଇଁକି ବଳିଦାନ କରିଛନ୍ତି। ଆଜି ସେଇମାନଙ୍କର ଆତ୍ମାର ସଦ୍ଗତି ହଉ, ସେମାନଙ୍କର ଅମର ଆତ୍ମା, ସେମାନେ ମରିକିନା ବି ସେମାନେ ଅମର ହୋଇ ରହିଯାଇଛନ୍ତି। ସେମାନଙ୍କ ପାଇଁକି ଆମ ଉତ୍କଳ ୟୁନିଭର୍ସିଟିର ବିଜୁ ଛାତ୍ର ଜନତା ଦଳର ତରଫରୁ ଗୋଟେ ଶୋଭାଯାତ୍ରା ହେଇଥିଲା, କ୍ୟାଣ୍ଡେଲ ମାର୍ଚ୍ଚ ହେଇଥିଲା। ଆଉ ମୋତେ ଖୁସି ଲାଗୁଛି କି ଏତେ ମାତ୍ରାରେ ଆମ ୟୁନିଭର୍ସିଟିର ପିଲାମାନେ ଆମକୁ ସହଯୋଗ କରିଥିଲେ।
ଆଜି ଯେମିତି ସାରା ବିଶ୍ୱ ମାନେ ସାରା ଭ୍ୟାଲେଣ୍ଟାଇନ୍ ଡେ ମନାଉଛି, କିନ୍ତୁ ଭାରତ ପାଇଁ ଗୋଟେ ଦୁଃଖଦ କଥା ହେଉଛି କି ଆମେ ସେଇଟା ଗୋଟେ ଆମ ପାଇଁ ଗୋଟେ ଲହୁ ଲୁହାଣ ମାନେ ରକ୍ତର ସହିତ ସମାନ ହେଇଗଲା, କାହିଁକି ନା ଆମର 40 ଜଣ ବୀର ଯବାନ ମାନେ ସହିଦ ହେଇଥିଲେ, ତା ଦେହରୁ 2 ଓଡ଼ିଆ ମଧ୍ୟ ଥିଲେ। ତାଙ୍କୁ ମନେ ପକାଇବା ପାଇଁ ଆମେ ଗୋଟେ ଶୋଭାଯାତ୍ରା କରୁଛୁ ବିଜୁ ଛାତ୍ର ଜନତା ଦଳ ତରଫରୁ। ଏହାକୁ ମଧ୍ୟ ସମସ୍ତେ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ସହଯୋଗ କରିଛନ୍ତି ଆଉ କୋଭିଡ଼ ନିୟମ ମାନିକି ମଧ୍ୟ ଆମର ଏଇ ଶୋଭାଯାତ୍ରା ହେଇଛି। ତ ତାଙ୍କୁ ମନେ ପକାଇଥିବାରୁ ଆମ ମାନେ ମନେ ପକାଇବା ପାଇଁ ଏଇ ଶୋଭାଯାତ୍ରାଟି ହେଇଛି। ତାଙ୍କ ଆତ୍ମା ମାନେ ସଦ୍ଗତି ପ୍ରାପ୍ତି ହଉ, ସେଥିପାଇଁ ଏଇ ଶୋଭାଯାତ୍ରାଟି ହେଇଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।